ପାଟଣା_ରେ_ଯାଦବ_ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ାଠାରେ ସମସ୍ତ ଯାଦବ ଭାଇମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପାଟଣା ବ୍ଲକ ଯାଦବ ସଂଘର ସଭାପତି ପ୍ରହ୍ଲାଦ ପଲେଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଗ୍ରାମର ବରିଷ୍ଠ ଯାଦବ ବିଶ୍ୱନାଥ ପଲେଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମରେ ଟାଙ୍ଗରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିରୁଦ୍ଧ ନାୟକ ସମ୍ମାନିତ ଅତିଥି, ପାଟଣା ବ୍ଲକ ଯାଦବ ସଂଘର ସମ୍ପାଦକ ରଞ୍ଜନ କୁମାର ବାରିକ ସମ୍ମାନିତ ଅତିଥି, ଉପସଭାପତି ଅଭୟ ବେହେରା, ଦଶରଥ ବାରିକ, ଅଖିଳ ବାରିକ, ଯୁଗଳ କିଶୋର ବାରିକ, ହରିହର ପଲେଇ, ଅନାଦି ପଲେଇ, ଜଟିଆ ପଲେଇ, କୀର୍ତ୍ତନ ପଲେଇ, ଖଗେଶ୍ୱର ପଲେଇ, ରତ୍ନାକର ପଲେଇ, ଅରୁଣ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।